ହ୍ୟାଲୋ ସାଙ୍ଗମାନେ, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆଜି ମୁଁ ଟିକେ ପାମ୍ପଡ଼ ବନେଇବି ବୋଲି ଭାବିଲି ଆଉ ଏବେ ପାମ୍ପଡ଼ ବନେଇବା ପାଇଁ ପ୍ରସ୍ତୁତି ଚଲେଇଛି। ଏଠି ମୁଁ ସକାଳୁ 2 କପ୍ ଅରୁଆ ଚାଉଳକୁ ବତୁରେଇକି ରଖିଥିଲି ଆଉ ଏବେ ପାମ୍ପଡ଼ ବନେଇବି ଯେହେତୁ, ଏବେ ତାକୁ ଧୁଆଧୁଇ କରି ପୁରା ସଫା କରିଦେଇଛି। ଆଉ ଦେଖନ୍ତୁ, ପୁରା ଘରୋଇ ଚାଉଳଟା ଆଉ ବଢ଼ିଆ ଦେଖାଯାଉଥିଲା ବି ଚାଉଳଟା ସତରେ। ତାକୁ ଏବେ ଭଲ ଭାବରେ ପରିଷ୍କାର କରି ଧୋଇକି ଏବେ ଗ୍ରାଇଣ୍ଡର ଗିନା ଦେଇକି ତାକୁ ଏବେ ଗ୍ରାଇଣ୍ଡର କରିବି ଆଉ ଭଲ ଭାବରେ ତାକୁ ପୁରା ଚିକ୍କଣ କରିକି ମୁଁ ଏବେ ବାଟିଦେବି। ବାଟି ଏବେ ମୋର ପୁରା ଚିକ୍କଣକି ଦେଖନ୍ତୁ ସାଙ୍ଗମାନେ, ବାଟି ହେଇଗଲା ଆଉ ଭଲ ଭାବରେ ପୁରା ମାନେ ପୁରା ଚୁନା ଚୁନା ହେଇଗଲା। ଯେହେତୁ ସକାଳୁ ଚାଉଳଟା ବତୁରେଇଥିଲି ନା, ଗୋଟେ ଗ୍ରାଇଣ୍ଡର ଗିନାରେ ବୁଲେଇ ଦେଇଛି, ବାସ୍ ସରିଗଲା। ଏଠି ଟିକେ ଜିରା ଆଉ ଟିକେ ଲୁଣ ସ୍ୱାଦ ଅନୁସାରେ। ଆଉ ମୁଁ ରାଗ ଫାଗ କିଛି ବନଉନି, କାହିଁକିନା ଖୁସି ମା ବି ଖାଇବ ନା, ସେଥିପାଇଁ ମୁଁ ସାଧା ସାଧା ବନଉଛି। ଆଗରୁ ଯେତେଥର ବି ପାମ୍ପଡ଼ ବନେଇଛି, ଟିକେ ରାଗ ରାଗ ବନେଇଥିଲି, କିନ୍ତୁ ଏଇଥର ମୁଁ ପୁରା ସାଧା ଜିରା ପକେଇକି କରୁଛି। ଆଉ ଜିରା ପକେଇକି କଲେ ବହୁତ ବଢ଼ିଆ ଲାଗେ। ଆଗରୁ ତ ବହୁତ ଥର ମୁଁ କରିଛି, ହେଲେ ସେତେବେଳେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ନଥିଲି। ଖୋଲିଥିଲି ହେଲେ କିନ୍ତୁ ମୁଁ ଏତେ ୟୁଟ୍ୟୁବ୍ ବିଷୟରେ ଜାଣିନଥିଲି ନା, ଆଉ ସର୍ଟ ଭିଡ଼ିଓ ସେତେବେଳେ ପକାଉଥିଲି। ସେଥିପାଇଁ ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ କେମିତି କ'ଣ କରିଛି। ଏଠି ଫାଷ୍ଟ ପାଣି ଗରମ କରିଦେଲି, ତାପରେ ଗୋଟେ ଜାଲି ବସେଇଦେଲି। ଜାଲି ବସେଇ ସାରିଲା ପରେ ଏଠି ମୁଁ 2ଟା ପ୍ଲେଟ୍ ନେଇଛି, ଗୋଟେ ପ୍ଲାଷ୍ଟିକ୍ର ଆଉ ଗୋଟେ ଷ୍ଟିଲ୍ର, କାହିଁକିନା ମୋତେ 2ଟା ଯାକ ପ୍ଲେଟ୍ ଦରକାର। ଆଉ ମୋ ସମାନ ସମାନ ପ୍ଲେଟ୍ ନଥିଲା, ଆଉ ଥିଲା ହେଲେ ଆଉ ଗୋଟେ ପ୍ଲେଟ୍ କେଉଁଠି ଅଛି ମୁଁ ଜମାରୁ ପାଇଲିନି। ଖୁସି ଆଡ଼େ ସାଡ଼େ ଫିଙ୍ଗି ଦେଇଥିଲା ବୋଧେ, ସେଥିପାଇଁ ମୁଁ ପ୍ଲାଷ୍ଟିକ୍ରେ ଗୋଟେ କଲି। ହେଲେ ପ୍ଲାଷ୍ଟିକ୍ରେ ମୋତେ ଭଲ ଲାଗିଲାନି। ଯେତେବେଳେ କଲି ନା ସାଙ୍ଗମାନେ, ଜମାରୁ ବି ଭଲ ଲାଗିଲାନି। ଏଇ ଷ୍ଟିଲ୍ ଗିନାରେ ସବୁଠୁ ବେଟର୍ ହୁଏ। ଆଉ ଆଗରୁ ବି ମୁଁ ଷ୍ଟିଲ୍ ଗିନା ହିଁ କରିଛି। ଟିକେ ଟିକେ ଏଠି ତେଲ ମାରିନେଲି। ଏଠି ଚାମଚରେ ଆଣଟାକୁ ଟିକେ ଟିକେ ପ୍ଲେଟ୍ରେ ପକେଇଲି ଆଉ ପ୍ଲେଟ୍ରେ 2ରୁ 3 ଚାମଚ ପକେଇଲି। ଆଉ ଏଇଟା ବହୁତ ପତଳା କରିବାର ଥିଲା, କିନ୍ତୁ ମୋର ପ୍ରଥମ ଥରଟା ଟିକେ ମାନେ ଅଧିକ ଦେଇ ହେଇଗଲା। ମୁଁ ଏପଟେ ଖୁସିକୁ ଧରିଥିଲି ନା ଗୋଟେ ପଟେ, ସେଥିପାଇଁ ଟିକେ ଅଧିକ ଦେଇ ହେଇଗଲା। ଛାଡ଼ନ୍ତୁ, ମୁଁ ଆପଣଙ୍କୁ ଫାଇନାଲ୍ ଲୁକ୍ ଦେଖାଉଛି କେମିତି କ'ଣ ଦେଖାଯାଉଛି। ଆଉ ହାତଟା ବି ମୋର ଏଠି ଟିକେ ଲାଗିଗଲା ସାଙ୍ଗମାନେ। ଏଠି ମୋର ଏବେ ଘୋଡ଼ା ଘୋଡ଼ି କରିଦେଲି। ତାପରେ ଦେଖନ୍ତୁ, ଏବେ କାଢ଼ିକି ମୁଁ ଆପଣମାନଙ୍କୁ ଦେଖାଉଛି ପାମ୍ପଡ଼ଟା କେମିତି ହେଇଛି। ଏଇଟା ପ୍ରଥମେ ମୁଁ ଆପଣମାନଙ୍କୁ କହିସାରିଥିଲି, ମାନେ ଆଣଟା ଟିକେ ଅଧିକ ଦେଇ ଦେଇଥିଲି, ସେଥିପାଇଁ ଟିକେ ଫାଟିଗଲା। ମୁଁ ଆପଣମାନଙ୍କୁ ଆଉ ଥରେ ଗୋଟେ କରିକି ଦେଖାଉଛି। ଏଇଟା ତ ମାନେ ମୋଟା ଥିଲା ନା, ମୋଟା ହେଲେ ହିଁ ସାଙ୍ଗମାନେ ଫାଟିଯିବ। ଯଦି ପତଳା ହେଇଥିବ ତାହେଲେ ଜମାରୁ ବି ଫାଟିବନି। ଆଉ ୟାକୁ ଉଠେଇବା ବି ବହୁତ ସହଜ, କିନ୍ତୁ ଏଇଟା ଜଷ୍ଟ ଫାଟି ଯାଇଥିଲା, ସେଥିପାଇଁ ଟିକେ ଉଠେଇବା କଷ୍ଟ ଥିଲା ମୋ ପାଇଁ। ପ୍ରଥମ ଭାଗରେ ଯେଉଁ ଜିନିଷଟା ଆପଣମାନେ କରିବେ, ଦେଖିବେ ନିହାତି ନା ନିହାତି କିଛି ବି ଗଡ଼ବଡ଼ ହେବ। ସେଇଟା ବି ମୋ ସହିତ ବି ହେଲା। ଏବେ ମୁଁ ଆଉ ଗୋଟେ ପ୍ଲେଟ୍ରେ ବସେଇକି ଏଠି ଆଉ ଗୋଟେ ବସେଇଲି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସେ ପ୍ଲାଷ୍ଟିକ୍ ପ୍ଲେଟ୍ଟା କେମିତି କ'ଣ ହେଇଛି। ପ୍ଲାଷ୍ଟିକ୍ ପ୍ଲେଟ୍ଟା ନା ମୋତେ ଜମାରୁ ବି ଭଲ ଲାଗିଲାନି, କାହିଁକିନା ସେଟା ଗୋଟେ ଜାଗାରେ ଗଦେଇ ହେଇକି ରହିଲା, ଜମା ଖେଳେଇ ହେଲାନି। ସେଥିପାଇଁ ବହୁତ ଟିକେ ଜଷ୍ଟ ମୋଟା ବି ସେଇଟା ବି ହେଇଗଲା। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆଉ ଗୋଟେ ଷ୍ଟିଲ୍ ପ୍ଲେଟ୍ ଖୋଜିକି ଆଉ ଥରେ ଭଲ ଭାବରେ କରିକି ଆପଣମାନଙ୍କୁ ଲାଷ୍ଟରେ ଦେଖାଉଛି କେମିତି କ'ଣ ପାମ୍ପଡ଼ ହେଇଛି। ସାଙ୍ଗମାନେ, ଏବେ ମୁଁ ପାମ୍ପଡ଼ ବନେଇ ସାରିଲି। ପୁରା ତ ବନେଇନି, ଅଧା ବନେଇଲି, କାହିଁକିନା ମୋର ଯେଉଁ ଝିଅ ସେ ସବୁ ଗୁଡ଼ା ପାମ୍ପଡ଼ ଦେଖିବ ବୋଲି ହେଉଛି, ଆଉ ମୁଁ ଗୋଟେ ହାତ ତାକୁ ଧରିକି ଜମାରୁ କରିପାରିଲିନି। ଆଉ ଏଇଠି ନା ଏତିକି ମାତ୍ର ପାମ୍ପଡ଼ ବନେଇଛି। ଆଉ ଏବେ ଯାଉଛି ତାକୁ ଟିକେ ଖରାରେ ପକେଇଦେବି, ତାପରେ ଖୁସିକି ଶୁଏଇବି। ଯଦି ହେବ ତାହେଲେ ଆହୁରି କରିବି। ମାତ୍ର ଆହୁରି ଦେଖନ୍ତୁ, ଏତିକି ପାମ୍ପଡ଼ ବନେଇବା ପାଇଁ ଆଣ ଏଠି ବଞ୍ଚି ଯାଇଛି ମୋର। ହେଲେ କ'ଣ କରିବି, ଖୁସି ତ ଆପଣମାନେ ତ ମୋର ଯେଉଁମାନେ ଡେଲି ବ୍ଲଗ୍ ଦେଖୁଥିବେ ସେମାନେ ଜାଣିପାରୁଥିବେ, ତାକୁ ଧରିକି ମୁଁ ସବୁ ହଇରାଣ ହେଇଯାଇ କରିପାରେନି। ଆଉ ଠିକ୍ କାମ କଲାବେଳେ ସମୟରେ ସେ ହିଁ ଆସିବ। ତ ବାପା ବି ଡ୍ୟୁଟି ପଳେଇଲେଣି ନା, ସେଥିପାଇଁ ମୁଁ ଆଉ ଭାବିଲି କି ଏତିକି ହିଁ କରିଥିବି। ଯାହା ହଉ ତାକୁ ଟିକେ ସନ୍ଧ୍ୟାବେଳେ ଖାଇବା ଦରକାର ବୋଲି ବନେଇଥିଲି ଆଜି, ଆଉ ଆପଣମାନଙ୍କ ସହିତ ସେଇଥିପାଇଁ ଟିକେ ସେୟାର କରିଦେଲି। ଏଠି ଦେଖନ୍ତୁ, ମୋର ପାମ୍ପଡ଼ ହେଇଯାଇଛି। ଆଉ କେତେଟା ହେଇଛି ମୁଁ ତ ଗଣିନି। ଚାଲନ୍ତୁ, ଏବେ ଛାତ ଉପରେ ଟିକେ ଶୁଖେଇକି ଆସିବି। ଚାଲନ୍ତୁ ଯିବା। ସାଙ୍ଗମାନେ ଦେଖନ୍ତୁ, ଏତିକି ପାମ୍ପଡ଼ ହିଁ ମୁଁ ବନେଇଛି। ଯେମିତିକି କହିଲି ଆପଣଙ୍କୁ, ଆଣ ଗୁଡ଼ାକ ଆହୁରି ବଞ୍ଚି ଯାଇଛି। ମୁଁ ବହୁତ ଗୁଡ଼ା ପାମ୍ପଡ଼ ବନେଇ ପାରିଥାନ୍ତି ସେତିକିରେ, ହେଲେ ଖୁସି ମା ତ ମୋତେ ଦେଲାନି କରିବା ପାଇଁ। ଆପଣମାନଙ୍କୁ ତ ମୁଁ କହିଲି। ଆଉ ଦେଖନ୍ତୁ, ଖୁସି ଏବେ ଶୁଖେଇବା ପାଇଁ ବି ଦେଉନି, ଉଠେଇ ଉଠେଇ ସବୁ ଫିଙ୍ଗି ଦେଉଛି। ତ ତାକୁ ବି ଏଠିକି ନେଇକି ଆସିନା ଛାତ ଉପରକୁ, ସେଥିପାଇଁ ସିଏ ସେଗୁଡ଼ା ଫିଙ୍ଗି ଦେଉଛି। ଆଉ ତାକୁ ମୁଁ ଏପଟ ସେପଟ ମାଇଣ୍ଡ କରିକି ଟିକେ ସେପଟ କଲି, ଆଉ ମୁଁ ଏପଟ ପାମ୍ପଡ଼ ଶୁଖିବା କାମରେ ଲାଗି ପଡ଼ିଲି। ଆଉ ପାମ୍ପଡ଼ ନା ସାଙ୍ଗମାନେ, ମାନେ 2ରୁ 3ଟା କି 4ଟା ବୋଧେ ମୋଟା ମୋଟା ହେଇଗଲା। ଆଉ ସବୁ ଗୁଡ଼ାଏ ପାମ୍ପଡ଼ ପୁରା ପରଫେକ୍ଟ ଭାବରେ ମୋର ହେଇଛି। ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି। ଆଉ ଗୋଟେ ଦିନରେ ହିଁ ମୋ ପାମ୍ପଡ଼ ଶୁଖି ଯାଇଥିଲା। ମୁଁ ତ ମାନେ ଦ୍ୱିପହର ଟାଇମ୍ରେ ପାମ୍ପଡ଼ କରିଥିଲି, ଆଉ 4:30 5ଟା ବେଳକୁ ଶୁଖି ଯାଇଥିଲା। ମୁଁ ଏବେ ଦେଖନ୍ତୁ ପାମ୍ପଡ଼ ନେଇ ଆସିଛି ଛାତ ଉପରୁ ଯାଇକି, ଆଉ ଦେଖନ୍ତୁ କେତେ ଭଲ ଭାବରେ ଶୁଖିଛି। ପୁରା ଏପଟର ପାମ୍ପଡ଼ ସେପଟ ମୋ ହାତ ପୁରା ଦେଖାଯାଉଛି, ଆଉ ଭଲ ଭାବରେ ପୁରା ଶୁଖିଯାଇଛି ପାମ୍ପଡ଼। ଏବେ ମୁଁ ଚାଲନ୍ତୁ ଆକୁ ଛାଣିକି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ପାମ୍ପଡ଼ ଦେଖିକି ଜମାରୁ ଆଉ ଲୋଭ ହେଲାନି। ଚାଲନ୍ତୁ, ଏବେ କଡ଼େଇ ମୋର ଗରମ କରିଦେଲି। କଡ଼େଇ ଗରମ ହେଲା ଭିତରେ ଏଠି ମୁଁ ତେଲ ବି ପକେଇ ନେଲି। ଆଉ ତେଲଟା ଗରମ ହେବା ପାଇଁ ମୁଁ ଏଠି ଠିଆ ହେଇକି ଜଗିଛି କେତେବେଳେ ତେଲ ଗରମ ହେବ। ଫାଇନାଲି ମୋର ତେଲ ଗରମ ହେଇଗଲା। ଦେଖନ୍ତୁ, ପ୍ରଥମଟା ମୁଁ ଯେତେବେଳେ ଛାଣିଲି, ସେ ତାର ଆପେ ଆପେ ପୁରା କେତେ ବଡ଼ ପାମ୍ପଡ଼ ପୁରା ଫୁଲିଗଲା। ଆଉ ମୋ ମନ ଭାରି ଖୁସି ହେଇଗଲା, ଯାହା ହଉ କି ତା ହଉ।
କେତେ କମ୍ ସମୟ ଭିତରେ ମୁଁ ସୁନ୍ଦର ପାମ୍ପଡ଼ ଏଠି ଛାଣିଦେଲି। ସାଙ୍ଗମାନେ, ଦେଖନ୍ତୁ, ଆଜିର ପାମ୍ପଡ଼ଟା ସାଙ୍ଗମାନେ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି କହିବେ। ଆଉ ମୁଁ ଠିକ୍ଠାକ୍ ବନେଇଛି କି ନାହିଁ, ସେଇଟା ବି ଆପଣମାନେ ନିହାତି ମୋତେ କମେଣ୍ଟ ଜରିଆରେ ଲେଖିକି ଜଣାଇବେ। ଆପଣମାନେ ଯଦି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସେଇମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ କରିବାକୁ ଜମାରୁ ଭୁଲିବେନି। ମୋ ସାଙ୍ଗମାନେ ଦେଖନ୍ତୁ, ଆପଣମାନଙ୍କ ସହିତ କଥା ହେଇତେ ହେଇତେ ଏଠି ମୋର କେତେ ଗୁଡ଼ିଏ ପାମ୍ପଡ଼ ପୁରା ଛାଣିକି ରେଡ଼ି ହେଇଗଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ସୁନ୍ଦର ପାମ୍ପଡ଼ ଏଠି ମୋର ରେଡ଼ି ହେଇଯାଇଛି। ଗୋଟେ ପାମ୍ପଡ଼ ଏଠି ମୋର ଲାଖିଗଲା, ମାନେ ମୁଁ ଦାବି ଦେଲି ବୋଲି ଲାଖିଗଲା ଏଠି। ତ ସାଙ୍ଗମାନେ ଦେଖନ୍ତୁ, ଏଠି କେତେ ସୁନ୍ଦର ପାମ୍ପଡ଼ ଛାଣିକି ପୁରା ରେଡ଼ି ହେଇଯାଇଛି। ଆଉ ମୋ ମନ ତ ଭାରି ଖୁସି। ଆଗ ମୁଁ ଟେଷ୍ଟ କଲି, ଯେହେତୁ ଖୁସି ବାପା ନଥିଲେ ନା, ମୋତେ ତ ଟେଷ୍ଟ କରିବା ପାଇଁ ପଡ଼ିବ। ସେଥିପାଇଁ ସାଙ୍ଗମାନେ, ମୁଁ ଆଗ ଟେଷ୍ଟ କଲି, ତାପରେ ମୋ ଝିଅ ଦେଲି। ମୋ ଝିଅ ଜମା ଖାଇଲାନି। ପାମ୍ପଡ଼ ଟେଷ୍ଟଟା ବହୁତ ଭଲ।